ସାଙ୍ଗମାନେ ସମସ୍ତେ ତ ଜାଣିଥିବେ, ଇଏ ହେଉଛି ଟଗର, ଶ୍ରୀଲଙ୍କା ଟଗର। ଦେଖିଛନ୍ତି, ଜାଣିଛନ୍ତି? ଆଜି ଆସନ୍ତୁ ଦେଖିବା ଶ୍ରୀଲଙ୍କା ଟଗର। ଟଗର ଫୁଲର ଯେତେବେଳେ ମୁଁ ଗଛ ଲଗାଉଥିଲି, କଟିଂ ଲାଗୁନଥିଲା। ସେଇ ସମୟରେ ମୁଁ ନର୍ସରୀରୁ ଗୋଟିଏ କିଣିକି ଆଣିଥିଲି ଟଗର ଗଛ। ସେ ହେଉଛି, ତାକୁ ନର୍ସରୀ ଭାଇ କହିଥିଲେ, ମୋତେ 60 ଟଙ୍କା ଦେଇଥିଲେ ସେ ଗଛଟିକୁ। ସେ ହେଉଛି ଶ୍ରୀଲଙ୍କା ଟଗର। ଦେଖନ୍ତୁ, ଇଏ ହେଉଛି ଶ୍ରୀଲଙ୍କା ଟଗର। ଏର ପାଖକୁ ଆସିଲେ ଟିକେ ବାସ୍ନା ଆସୁଛି। ସାଧାରଣ ଟଗର କିଛି ବାସ୍ନା ନଥାଏ, କିନ୍ତୁ ଏଥିରେ ଟିକେ ବାସ୍ନା ଆସୁଛି। ଓ କେତେ ପରିମାଣରେ ସେ ଫୁଲ ଫୁଟିଛି ଦେଖନ୍ତୁ। ଏହା ପୂର୍ବରୁ ଯେଉଁ ଜାଗାଟିରେ ଲଗେଇଥିଲି, ସେଥିରେ ପାଣି ରହୁନଥିଲା, ସେ ବସ୍ତାଟି ଚିରି ଯାଇଥିଲା। ଏବେ ତାକୁ ଆଉ ଗୋଟେ ଜାଗାରେ, ନୂଆ ଜାଗାରେ ଲଗେଇ ଦେଇଛି। ସେ ପତ୍ର କଣିଲି, କିନ୍ତୁ ଫୁଲ ଦେଖନ୍ତୁ ତା'ର ଯେତେ ଧଳା ଫୁଲ ଏବେ ବର୍ତ୍ତମାନ ଫୁଟିବା ସମୟ, ସେଥିପାଇଁ ଦେଖନ୍ତୁ କେତେ କଢ଼ ହେଇଛି ଆଉ କେତେ ପରିମାଣରେ ଫୁଲ ସେ ଫୁଟିଛି। ଡେନ୍ଥସ୍ ଦେଖନ୍ତୁ, ଇଏ ତ ଶୀତ ଦିନିଆ ଫୁଲ ଫୁଟେ, କିନ୍ତୁ ତାକୁ କାଟି ଦେଇଛି। ତାର ଉପରୁ ଫୁଲ ଫୁଟିଥିବା ଜାଗାରୁ କାଟି ଦେଇଛି, ଏବେ ପୁଣି ଫୁଟିଛି। ଇଏ ହେଉଛି ଦୁର୍ଲଭା ଗଛ। ଦୁର୍ଲଭ ଗଛ ନଥିଲା ବଗିଚାରେ, ଟିକେ ମନ ଦୁଃଖ ହେଉଥିଲା। ଦେଖନ୍ତୁ, ମଞ୍ଜି ପଡ଼ିକି ହେଇଛି ଦୁର୍ଲଭା। ଦେଖନ୍ତୁ, ହାଇବ୍ରିଡ଼ କନିଆରୀ କହୁଛନ୍ତି, କରବୀର କହୁଛନ୍ତି। ଏ ଫୁଲ ଦେଖନ୍ତୁ, କେତେ ଫୁଲ ପରିମାଣ ଫୁଲ ଫୁଟିଛି। ଏଇ 15 ଦିନ ହେଲାଣି ଅପରାଜିତା ଲଗେଇବାର। 10 ଦିନରେ ଫୁଲ ଫୁଟିଥିଲା। ତାର କାଟି ଦେଇଥିଲି ଡାଳ ଗୁଡ଼ିକ ଆଉ ତା ମୂଳରୁ ମାଟି କିଛି କାଢ଼ି ନେଇଥିଲି। 10 ଦିନରେ ଗୋଟିଏ ଗୋଟିଏ ଫୁଲ ଫୁଟୁଛି, ଗୋଟିଏ ଦୁଇଟି ଏମିତି ହେଇକି ଫୁଲ ଫୁଟୁଛି। ସେଇ ସମୟରେ ଯଦି ଗୋବର ଖତ କିଛି ଦେଇ ଦେଇଥାନ୍ତି, ତାହେଲେ ଆଉ ଟିକେ ଅଧିକ ପରିମାଣରେ ଫୁଲ ଫୁଟିଥାନ୍ତା। କିନ୍ତୁ ମୋ ପାଖରେ ତ ନାହିଁ ଗୋବର ଖତ। ଆଉ ଜିନିଆ ଦେଖନ୍ତୁ, କେତେ ପରିମାଣରେ ଫୁଟୁଛି।